ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ କାହିଁକି ଘଟିଲା ଏତେ ବଡ଼ ବସ୍ ଦୁର୍ଘଟଣା? ଅଗ୍ନିକାଣ୍ଡର କାରଣ ଖୋଜିବା ବେଳେ ନୂଆ ତଥ୍ୟ ମିଳିଛି। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ସକାଳେ ଜଳିଯାଇଥିବା ବସ୍ରେ ଥିଲା 234ଟି ସ୍ମାର୍ଟଫୋନ୍, ଯାହାକି ଦୁର୍ଘଟଣା ସମୟରେ ବିସ୍ଫୋରଣ ହେବା ସହ ନିଆଁକୁ ଆହୁରି ବ୍ୟାପକ କରିଥିଲା। ଅଗ୍ନିକାଣ୍ଡ ପରେ ଫରେନ୍ସିକ୍ ବିଶେଷଜ୍ଞ କହିଛନ୍ତି, ବସ୍ରେ ଥିବା 234ଟି ଫୋନ୍ର ବ୍ୟାଟେରୀ ଅଗ୍ନିକାଣ୍ଡ ପରେ ନିଆଁକୁ ଆହୁରି ତୀବ୍ର କରିଥିଲା। ସମ୍ପୂର୍ଣ୍ଣ ବସ୍ ଜଳିଯିବା ସହ ଏଥିରେ 20 ଯାତ୍ରୀ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ 46 ଲକ୍ଷ ମୂଲ୍ୟର 234ଟି ସ୍ମାର୍ଟଫୋନ୍ ଉକ୍ତ ବସ୍ରେ ପାର୍ସଲ ପଠାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଗ୍ରାହକଙ୍କୁ ବିତରଣ କରାଯାଇଥାନ୍ତା। ହାଇଦ୍ରାବାଦର ଜଣେ ବ୍ୟବସାୟୀ 243ଟି ସ୍ମାର୍ଟଫୋନ୍କୁ ବାଙ୍ଗାଲୋରର ଇ କମର୍ସ କମ୍ପାନୀକୁ ବସ୍ରେ ପଠାଇଥିଲେ। ବସ୍ ଅଗ୍ନିକାଣ୍ଡ ପରେ ସମସ୍ତଙ୍କ ମନରେ ପ୍ରଶ୍ନ, କେମିତି ଲାଗିଲା ନିଆଁ? ଆନ୍ଧ୍ରପ୍ରଦେଶ ଅଗ୍ନିଶମ ସେବା ବିଭାଗର ଡିଜି ପି ଭେଙ୍କଟରମଣ କହିଛନ୍ତି, ଆଶଙ୍କା କରୁଛୁ ବସ୍ରେ ତେଲ ଲିକ୍ରୁ ନିଆଁ ଲାଗିଛି। ଦୁର୍ଘଟଣା ପରେ ବସ୍ ମଝିରେ ଏକ ବାଇକ୍ ଫସି ଯାଇଥିଲା, ସେଥିରୁ ପେଟ୍ରୋଲ ବାହାରି ନିଆଁ ଧରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।